ନିଶ୍ଚିତ ରୂପେ, କାରଣ ଏଇଠି ଯେତିକି ଜନସଂଖ୍ୟା ଅଛି ଆଉ ଯେତିକି ଏଠି ନିର୍ମାଣର ବାତାବରଣ ଅଛି, ନିଶ୍ଚିତ ରୂପେ ଏଠି ସଂଖ୍ୟା ଅଧିକ ହେବା ଦରକାର। ଆମେ ଧ୍ୟାନ ଦେବୁ। ମୁଁ ଆଜି ଏଠିକି ଜିଲ୍ଲା ପ୍ରଶାସନର ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି ଯେ ଗୋଟେ କ୍ୟାମ୍ପ ଲଗେଇବା ଦରକାର ବିଭିନ୍ନ ଜାଗାରେ, ଯେଉଁ ଅଞ୍ଚଳରେ କାମ ହେଉଛି କିମ୍ବା ଯେଉଁ ଅଞ୍ଚଳରୁ କାମ କରିବା ପାଇଁ ଅଧିକା ଲୋକ ଆସୁଛନ୍ତି। ଏଇଟା ବର୍ଷକୁ ଥରେ ରିନ୍ୟୁଆଲ୍ ହେବ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଶ୍ରମ ବିଭାଗ ସେ କାମ ପାଇଁ ଆହୁରି ଯତ୍ନ ନେବା ଆବଶ୍ୟକତା। ଆମର ନିର୍ମାଣ ଶ୍ରମିକମାନଙ୍କର ସଂଖ୍ୟା ବଢ଼ିବା ଦରକାର, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ନିର୍ମାଣ ଶ୍ରମିକ ସାର୍ ବାହାର ରାଜ୍ୟରୁ ଆସୁଛନ୍ତି, ତାର ପଞ୍ଜୀକରଣ ଠିକ୍ସେ ହେଉନାହିଁ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟାଉଛନ୍ତି। ଜିଲ୍ଲା ପ୍ରଶାସନ
ତେଣୁ ଗୋଟେ ଔଦ୍ୟୋଗିକରଣ ଯେଉଁ ଜିଲ୍ଲାରେ ହେବ, ସେଠି ଗୁଡ଼ିଏ ସମସ୍ୟା ଦେଖାଯିବ। ସମସ୍ୟାକୁ ଟା ମୂଳ ନୁହେଁ, ସମସ୍ୟାର ନିଦାନଟା ମୂଳ, ଆଉ ସମସ୍ୟାକୁ ସାମ୍ନା କରିବାଟା ମୂଳ। ଆଜି ନୂଆ ସରକାର ତରଫରୁ ୟା ଗୋଟେ ମୌଳିକ କଥାକୁ ଧ୍ୟାନ ରଖିକି ଅଧିକା ରୋଜଗାର ଓଡ଼ିଶାରେ ତିଆରି କରିବା, ଅଧିକା ଲୋକଙ୍କୁ କାମ ଯୋଗାଇ ଦେବା, ଆଉ ଆମ ରାଜ୍ୟରେ ହେଉଥିବା କାମ, ଆଉ ତା ଛାଡ଼ିକି ଆମ ରାଜ୍ୟରୁ ଅନେକ ଲୋକ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଆମର ତ ପ୍ରାୟୋରିଟି ରହିବା ଦରକାର ସେମାନେ ଏଇଠି କେମିତି କାମ କରିବେ, ଏଇଠି ଅନେକ ସମ୍ଭାବନା ଅଛି, ୟାକୁ ଆମେ ପ୍ରାଥମିକତା ଦେବାର ଆବଶ୍ୟକତା ଅଛି।
ସାର୍, ଫେକ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି କହିବେ? ବହୁତ।
ନାଇଁ, ଆଜିକାଲି ଦେଖନ୍ତୁ, ଫେକ୍ ଇତ୍ୟାଦି ଲମ୍ବା ସମୟ ରହି ହିଁ ପାରିବେନି, କାରଣ ଏଗୁଡ଼ାକ ସବୁ ଆଧାର ଲିଙ୍କଡ ହୋଇଯାଉଛି ଧୀରେ ଧୀରେ। ନୋ your beneficiary ଏସବୁ ମାଧ୍ୟମରେ ଡିଜିଟାଲ ଦୁନିଆରେ ଏଗୁଡ଼ାକ ବହୁତ ଫେକ୍ ହେବ ଏମିତି ମୁଁ ଭାବୁନି। ହେଲେ ବି ତାର କାର୍ଯ୍ୟାନୁଷ୍ଠାନ ବି ହେବ।